ତମାଖୁ ଠାରୁ ମଧ୍ୟ ଭୟଙ୍କର ଏକ ଦ୍ରବ୍ୟ ଯାହା ଆପଣଙ୍କୁ କବଳିତ କରୁଛି। ପ୍ରତିଟି ଲୋକମାନେ ଏଥିରେ ଅଭ୍ୟସ୍ତ ଅଟନ୍ତି। ଗବେଷକମାନଙ୍କର ଗୋଟିଏ ଗବେଷଣା ରହିଛି ଯେ ଏ ଗବେଷଣା ଅନୁସାରେ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ବା ୟୁପିଏଫ୍ ରହିଥିବା ଫୁଡ୍, ଅତ୍ୟଧିକ ପ୍ରକ୍ରିୟାକରଣ ଖାଦ୍ୟ ତମାଖୁ ଠାରୁ ମଧ୍ୟ ଏଭଳି ଗୋଟିଏ ନିଶା ତିଆରି କରିଥାଏ ଯେ ଲୋକମାନେ ଯଦି ଏହାକୁ ନ ଖାଆନ୍ତି ତେବେ ରହିପାରନ୍ତି। ଏଥିରେ ନିଶାସକ୍ତ ଗୁଣ ଥାଏ। ଏ ଖାଦ୍ୟଗୁଡ଼ିକରେ ଥିବା ଚିନି, ଲୁଣ ଏବଂ ଅସ୍ୱାସ୍ଥ୍ୟକର ଚର୍ବି ମସ୍ତିଷ୍କର ଯେଉଁ ରିୱାର୍ଡ ସିଷ୍ଟମ ଅଛି ତାକୁ ଉତ୍ତେଜନା ଦେଇଥାଏ, ଯାହାଫଳରେ ମଣିଷ ତମାଖୁ ପରି ଏହାର ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଏ। ଏବଂ ଏହାର ଖାଦ୍ୟର ପ୍ରକାର ମଧ୍ୟ ଭିନ୍ନ। ଏଥିରେ ସାଧାରଣତଃ ପ୍ୟାକେଟ୍ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ହେଉ, ବିସ୍କୁଟ ହେଉ ଏବଂ ଇନଷ୍ଟାଣ୍ଟ ନୁଡୁଲ୍ସ ଭଳି ଖାଦ୍ୟ ଅନ୍ତର୍ଭୁକ୍ତ। ସ୍ୱାସ୍ଥ୍ୟ ଉପରେ ଏ ପ୍ରିଜର୍ଭେଟିଭ୍ ବା ୟୁପିଏଫ୍ ଫୁଡ୍ ଅଧିକ ପ୍ରଭାବ ପକାଏ। ଅତ୍ୟଧିକ ସେବନ କରିବା ଦ୍ୱାରା ଏହା ମେଦବହୁଳତା ଆଣିଥାଏ, ମଧୁମେହ ସୃଷ୍ଟି କରିଥାଏ, ହୃଦୟଜନିତ ରୋଗର ଆଶଙ୍କା ବଢ଼ାଇଥାଏ। ତମାଖୁ ସହିତ ସମାନତା ଏହା ରହିଥାଏ। ଯେପରିକି ସିଗାରେଟ୍ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କୌଶଳ ଆପଣାନ୍ତି, ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ସମାନ ଶୈଳୀରେ ଏ ଖାଦ୍ୟଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି ବୋଲି ଗବେଷକମାନେ କହିଛନ୍ତି। ତେବେ ଜାଣନ୍ତୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କ'ଣ, ଯାହା ଅତ୍ୟଧିକ ପ୍ରକ୍ରିୟାକରଣ ହୋଇଥାଏ ଏବଂ ଏ ଖାଦ୍ୟ ବିଷୟରେ ମଧ୍ୟ ଅଧିକ ଅନେକ ସୂଚନା ରହିଛି। ଜାଣନ୍ତୁ ଯେ କିଛି ସାଧାରଣ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ବିଭିନ୍ନ ଶିଳ୍ପାଞ୍ଚଳରେ ବା କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇଥାଏ। ଏଭଳି ଖାଦ୍ୟକୁ ୟୁପିଏଫ୍ ଫୁଡ୍ କୁହାଯାଏ। ଏଥିରେ କୃତ୍ରିମ ରଙ୍ଗ ଏବଂ ପ୍ରିଜର୍ଭେଟିଭ୍, ଯଥା ମାଂସରେ ପ୍ୟାକେଟ୍ ମାଂସ ଆଣନ୍ତି, ସେଥିରେ ସୋଡ଼ିୟମ୍ ନାଇଟ୍ରେଟ୍ ରହିଥାଏ, ଡ୍ରାଏ ଫ୍ରୁଟ୍ରେ ସଲଫର ଡାଇଅକ୍ସାଇଡ୍ ରହିଥାଏ ବା ସଲଫାଇଡ୍ ରହିଥାଏ, ପୋଟାସିୟମ୍ ଲାକ୍ଟେଟ୍ ରହିଥାଏ ଏବଂ ନାଇଟାମାଇସିନ୍ ରହିଥାଏ। ଏପରିକି ବିକ୍ରି ହେଉଥିବା ମଦରେ ମଧ୍ୟ ପ୍ରିଜର୍ଭେଟିଭ୍ ମିଶାଯାଏ। ପ୍ରିଜର୍ଭେଟିଭ୍କୁ ଚିହ୍ନଟ କରିବେ କେମିତି ଆପଣମାନେ? କୌଣସି ପ୍ୟାକେଟ୍ରେ ଉପାଦାନ ତାଲିକା ଲମ୍ବା ହୋଇଥାଏ। ପ୍ୟାକେଜ୍ ହୋଇଥିବା ରୁଟି ହେଉ, କୌଣସି ଇଣ୍ଡଷ୍ଟ୍ରିଆଲ କେକ୍ ହେଉ, ଯାହା ପ୍ୟାକେଜ୍ କମ୍ପାନୀରୁ ତିଆରି ହୁଏ, ଯେଉଁ ପ୍ୟାକେଜ୍ ଫୁଡ୍ ପୂର୍ବରୁ ପ୍ୟାକେଜ୍ ହୋଇଥିବା ଖାଦ୍ୟ ଭଳି ମାସ ମାସ ଧରି ସତେଜ ରହୁଥିବା ଉତ୍ପାଦ ଗୁଡ଼ିକରେ ପ୍ରାୟତଃ ପ୍ରିଜର୍ଭେଟିଭ୍ ହିଁ ରହିଥାଏ। ଏହି ପ୍ରିଜର୍ଭେଟିଭ୍ ଖାଦ୍ୟ ମେଦବହୁଳତା ଆଣିଥାଏ। ନିକଟରେ ହୋଇଥିବା ଏକ ଅନେକ ଗବେଷଣାର କହୁଛି ଯେ ଅତ୍ୟଧିକ ୟୁପିଏଫ୍ ସେବନ କଲେ ରୋଗର ଆଶଙ୍କା ବଢ଼େ। ଏହି ଖାଦ୍ୟଗୁଡ଼ିକରେ କ୍ୟାଲୋରି ଅଧିକ ରହିଥିବାରୁ ଏହା ଶରୀରର ଓଜନକୁ ଖୁବ୍ ଶୀଘ୍ର ବଢ଼ାଇଥାଏ। ଟାଇପ୍ 2 ମଧୁମେହ କରେ ପ୍ରିଜର୍ଭେଟିଭ୍। ଏଥିରେ ଥିବା ଚିନି, ରିଫାଇନ୍ କାର୍ବୋହାଇଡ୍ରେଟ୍ ଇନ୍ସୁଲିନ୍ ପ୍ରତିରୋଧକ ସୃଷ୍ଟି କରେ। ହୃଦୟ ରୋଗ ବଢ଼ାଇଥାଏ ଏହି ପ୍ରିଜର୍ଭେଟିଭ୍। ଲୁଣ ଏବଂ ଅସ୍ୱାସ୍ଥ୍ୟକର ଫ୍ୟାଟ୍ ରକ୍ତଚାପ ବଢ଼ାଇବା ସହିତ ହୃଦଘାତର କାରଣ ମଧ୍ୟ ସାଜେ। କିନ୍ତୁ ମାନସିକ ସ୍ଥିତିକୁ ମଧ୍ୟ ପ୍ରିଜର୍ଭେଟିଭ୍ ବିଗାଡ଼ିଥାଏ। ଅତ୍ୟଧିକ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଇଲେ ଚିନ୍ତା ବଢ଼େ, ଏନ୍ଜାଇଟି ବଢ଼େ, ଡିପ୍ରେସନ୍ ବଢ଼େ। ଏଭଳି ସମସ୍ୟାର ମଧ୍ୟ ଦ୍ରୁତ ଗତିରେ ବଢ଼ୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଅନ୍ତଃକର୍କଟ ଏହାର ସମ୍ପର୍କ ରହିଛି ଖୁବ୍। ଖାଦ୍ୟ ପ୍ୟାକେଟ୍ ଉପରେ ଏହାକୁ କେମିତି ଚିହ୍ନିବେ? ଖାଦ୍ୟ ପ୍ୟାକେଟ୍ରେ କ'ଣ ଲେଖା ଥାଏ? ପ୍ୟାକେଟ୍ରେ ଲମ୍ବା ସାମଗ୍ରୀ ତାଲିକା ଲେଖା ଥାଏ। ଯଦି ଖାଦ୍ୟ ପ୍ୟାକେଟ୍ ପଛରେ 5ରୁ ଅଧିକ ଜଟିଳ ରାସାୟନିକ ସାମଗ୍ରୀର ନାମ ଅଛି, ତେବେ ଏହା ୟୁପିଏଫ୍ ହୋଇପାରେ। ଯଦି ଉପାଦାନ ତାଲିକାରେ ଏମୁଲସିଫାୟାର ରହିଥାଏ ଏବଂ ମାଲ୍ଟୋଡେକ୍ସଟ୍ରିନ୍ ରହିଥାଏ କିମ୍ବା କୃତ୍ରିମ ସ୍ୱାଦ ବା ଫ୍ଲେଭର୍ସ ଆଡ୍ ହୋଇଥାଏ, ତେବେ ଏଭଳି କୌଣସି ଚିତ୍ର ଲେଖା ଥାଏ, ଏଭଳି କୌଣସି ତଥ୍ୟ ସେଠାରେ ବର୍ଣ୍ଣନା ଥାଏ, ତେବେ ଆପଣ ସାବଧାନ ରୁହନ୍ତୁ। ଏବଂ ଚିନି ବଦଳରେ କର୍ନ ସିରପ୍ ଲେଖା ଥାଏ, ଡେକ୍ସଟ୍ରୋଜ୍ ବା ସୁକ୍ରୋଜ୍ ଭଳି ଶବ୍ଦ ଏଥିରେ ବ୍ୟବହାର ହୋଇଥାଏ, ତାହେଲେ ଜାଣି ନିଅନ୍ତୁ ଇଏ ୟୁପିଏଫ୍ ଜନିତ ଖାଦ୍ୟ ଅଟେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ପ୍ରିଜର୍ଭେଟିଭ୍ର ବିକଳ୍ପ ମଧ୍ୟ ଆପଣଙ୍କ ହାତରେ ଅଛି, ତାକୁ ବାଛିବାକୁ ଚେଷ୍ଟା କରନ୍ତୁ। ସକାଳ ଜଳଖିଆ ପାଇଁ ବିକଳ୍ପ ବାଛନ୍ତୁ, ଘର ଖାଇବା ଖାଆନ୍ତୁ, ଓଟ୍ସ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ, ଜାଉ ଖାଆନ୍ତୁ, ସୁଜି ଉପମା ଖାଆନ୍ତୁ, ଘରେ ତିଆରି ଇଡଲି ଚକୁଳିକୁ ଆପଣ ଖାଇପାରନ୍ତି, ଭଜା ମୁଢ଼ି ଖାଆନ୍ତୁ, ଚଣା ଖାଆନ୍ତୁ, ବାଦାମ ଖାଆନ୍ତୁ, ମଖାନା ଖାଆନ୍ତୁ କିମ୍ବା ଡ୍ରାଏ ଫ୍ରୁଟ୍ସର ଆପଣ ବ୍ୟବହାର କରନ୍ତୁ। ଆପଣଙ୍କୁ ଏହା ଦୀର୍ଘ ସମୟ ଶକ୍ତି ଦେଇପାରେ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ହେଉ, ପ୍ୟାକେଟ୍ ଜୁସ୍ ହେଉ କିମ୍ବା ଏନର୍ଜି ଡ୍ରିଙ୍କସ୍ ବଦଳରେ ତାଜା ଫଳରସ, ନଡ଼ିଆ ପାଣି, ଲେମ୍ବୁ ପାଣି କିମ୍ବା ଘୋଳ ଦହି ଆପଣଙ୍କର ଇଏ ଯଥେଷ୍ଟ ଆବଶ୍ୟକତା ମେଣ୍ଟାଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହୋଇଥାଏ।